ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା ଦେଖାଇବାକୁ ଚାହୁଁଛୁ, ଯାହା ଦେଖିଲେ ଆପଣଙ୍କର ହୃଦୟ ଆପେ ଆପେ ତରଳିଯିବ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତର କୋରଡ଼ା ପିମ୍ପଲ ଗ୍ରାମରେ ରୁହନ୍ତି ଦିପ୍ତିମୟୀ ସାମଲ। ତାଙ୍କ ସାଙ୍ଗରେ ରହନ୍ତି ତାଙ୍କର ଦୁଇ ମାନସିକ ବିକାରଗ୍ରସ୍ତ ପିଲା। ଭଙ୍ଗା ଘର ସାଙ୍ଗକୁ ଛିଣ୍ଡା ପାଲ, ଏପରିକି ପାଲରେ ଖରା ବର୍ଷା ହେଉଛି ସହି ଛିଣ୍ଡା ପାଲ ତଳେ ବସବାସ କରନ୍ତି ତାଙ୍କ ପରିବାର। ପରିବାର କହିଲେ ଠିକଣା ନଥିବା ସ୍ୱାମୀ ଆଉ ମାନସିକ ବିକୃତ ଦୁଇଟି ପିଲା, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ସ୍ୱାମୀ ଅନିଲ ବିଶ୍ୱାଳ ଯାହା ରୋଜଗାର କରନ୍ତି, ଘରେ ପଇସା ନ ଦେଇ ସେଇ ପଇସାରେ ମଦ ପିଇ ଦିଅନ୍ତି। ଆଉ ବିଚାରୀ ଦିପ୍ତିମୟୀ ପାଖ ସ୍କୁଲରେ ରୋଷେଇ କରି ଯାହା ପାଆନ୍ତି, ସେଥିରେ ଦୁଃଖେ କଷ୍ଟେ ପରିବାର ଚଳାନ୍ତି।
କ୍ୟାନ୍ସର ପେସେଣ୍ଟକୁ ନେଇକି କହିବାକୁ ଗଲେ ତ ବହୁତ କଥା, ଆଉ କହିବା କ'ଣ, ଏତିକି କହିବା, ସରକାରଙ୍କ ପାଖରେ ଏତିକି ବିନମ୍ର ନିବେଦନ, ଅନୁରୋଧ, ମାନେ ହାତ ଯୋଡ଼ି, ମାନେ ପ୍ରକୃତରେ ସେ ଯେଉଁଭଳି ପରିସ୍ଥିତିରେ ଗତି କରୁଛି ବର୍ତ୍ତମାନ, ତାର ବ୍ୟାଗରେ ଯେଉଁ ଦୁଇଟି ଛୁଆ ପିଲା, ସେ ସେଥିପାଇଁ ଆମମାନଙ୍କର ଏତିକି ସରକାରଙ୍କ ପାଖରେ ପ୍ରାର୍ଥନା, ଏଭଳି ପରିବାରଙ୍କ ପ୍ରତି ନିହାତି ଦୃଷ୍ଟିଗୋଚର ହେବେ। ଅର୍ଥରାଶି ବାଧକ ସାଜିଛି, ଆଉ ମାନେ ବ୍ୟାକ୍ ସପୋର୍ଟିଂ ବି ସେମିତି ବିଶେଷ ତାଙ୍କର କିଛି ନାହିଁ।
ଦୀର୍ଘ 4 ମାସ ହେଲାଣି କ୍ୟାନ୍ସର ରୋଗରେ ପଡ଼ିକି କିଛି ତାକୁ ଗାଁ ଲୋକ ସବୁ ଆମେ ମିଶିକି ପଇସା ପତ୍ର କିଛି କଲେକ୍ସନ୍ କରିକି ତାକୁ ନେଇକି ଅପରେସନ୍ କରିକି ଆଣିକି ଘରେ ପହଞ୍ଚେଇଛୁ। ସିଏ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯେଉଁ ରୋଷେଇ ହୁଏ, ସେ ସହକର୍ମୀ ଥିଲା। ସେଇ ମଧ୍ୟରେ ତାର ଦୁଇଟା ପାଗଳ ପିଲା ଦୁଇଟା, ସେ ତାଙ୍କର ମେଟାଲ ଇଏ ସେମାନଙ୍କର କିଛି ଖାଇବା ପିଇବା ଭଲ ମନ୍ଦ ଖେଇ ନିଜେ ତାର ସବୁ ସେ ବୁଝୁଥିଲା। ଆଉ ସିଏ ଯେଉଁ ବର୍ତ୍ତମାନ ଅପରେସନ୍ ହେଇକି ଆସିଲା ପରେ ସିଏ ବି ସମ୍ପୂର୍ଣ୍ଣ ନିରୋଗ ହୋଇନାହିଁ। ବର୍ତ୍ତମାନ ବହୁତ ପଇସା ବି ତା ପାଇଁ ଖର୍ଚ୍ଚ ହବ। ସେଟା ଆମ ଦ୍ୱାରା କି ତା ଦ୍ୱାରା ସମ୍ଭବ ନୁହଁ। ତାକୁ ସବୁ ଗାଁ ପିଲାମାନେ, ଆମର କ୍ଲବ ପିଲା, ତା ନିଜର ଭାଇ। ବର୍ତ୍ତମାନ ସେ ଲାଇଟ୍, ବର୍ତ୍ତମାନ 30ଟା ଲାଇଟ୍ ତାପରେ ପଡ଼ିବ। 30ଟା ଲାଇଟ୍ ଦିଆହବ। ଦରକାର ପଡ଼ିଲେ କେମୋର ବି ବ୍ୟବସ୍ଥା କରାଯିବ। ବର୍ତ୍ତମାନ ନବା ଆଣିବା ଭଲ ମନ୍ଦ ସବୁ ବର୍ତ୍ତମାନ ଏଇ ପିଲାଙ୍କ ଉପରେ ନିର୍ଭର କରୁଛି।
ବୋଝ ଉପରେ ଲଳିତା ବେଡ଼ା ସଦୃଶ ହଠାତ୍ ମାଡ଼ି ଆସିଲା ଦିପ୍ତିମୟୀଙ୍କ ଜୀବନରେ ଆଉ ଏକ ଦୁଃଖ। 4 ମାସ ପୂର୍ବେ ଦିପ୍ତିମୟୀଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ଡାକ୍ତରଖାନା ଯାଇ ଦେଖନ୍ତି, ଡାକ୍ତର କହନ୍ତି ମାଂସ ପରୀକ୍ଷା ପାଇଁ। ଆଉ ମାଂସ ପରୀକ୍ଷା ପରେ ଜଣାପଡ଼ିଲା ଦିପ୍ତିମୟୀଙ୍କୁ କ୍ୟାନ୍ସର ହେଇଛି। କ୍ୟାନ୍ସର ଜାଣିବା ପରେ ଯେପରି ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଆଉ ସେବେଠାରୁ ଘରେ ଚୁଲି ଜଳୁନି। ନୁଆଣିଆ ଚାଳ ଘରେ ସେଜରେ ପଡ଼ି ରହିଛି ଦୀପ୍ତି। ଗାଁ ଲୋକେ ବହୁତ ସାହାଯ୍ୟ କରୁଛନ୍ତି। ମେଡ଼ିକାଲ ନେଇ ରକ୍ତ ଦେବା ସାଙ୍ଗକୁ ଅପରେସନ୍ ମଧ୍ୟ କରିଛନ୍ତି, କିନ୍ତୁ ସ୍ୱାମୀଙ୍କର ଦେଖା ନାହିଁ। ଦିପ୍ତିମୟୀର ଭଉଣୀ ରହି ବହୁତ ବି ସେବା କରୁଛନ୍ତି। ସାନ ଭଉଣୀର କଷ୍ଟ ସହି ନପାରି ବଡ଼ ଭଉଣୀ କହୁଛି, ଏ ଭଗବାନ, ମୋ ଜୀବନ ପଛେ ନେଇଯାଅ, ହେଲେ ମୋ ଭଉଣୀକୁ ବଞ୍ଚେଇ ଦିଅ। ଏଭଳି ପରିସ୍ଥିତିରେ ଏ ପରିବାର ଆଗକୁ ବଞ୍ଚିବ କେମିତି, ଖାଇବ ବା କ'ଣ, ଏବେ ତାହା ହିଁ ସବୁଠୁ ବଡ଼ ଚିନ୍ତା। ଏବେ ସିନା ଗାଁ ଲୋକେ ଦେଉଛନ୍ତି, କେତେଦିନ ସେମାନେ ଦେବେ? ଏସବୁ ଭାବି ଭାବି ବିଛଣାରେ ଛଟପଟ ହେବା ଛଡ଼ା ଆଉ କିଛି ଉପାୟ ନାହିଁ।
ଅର୍ଥରାଶି ତ ନିଶ୍ଚିନ୍ତ ବାଧକ ସାଜିଛି, ଯେଉଁଥିରେ କି ଆମେ କେବଳ ଗ୍ରାମବାସୀମାନେ, ପିଲାମାନେ କେବଳ 200, 100, 300, 500 କରି କଲେକ୍ସନ୍ କରିକିରି ବିଶେଷ କରିକି ଏ କାମଟାକୁ ଏତେ ବାଟ ନେଇଛୁ। କିନ୍ତୁ ଏ ପରିବାରରେ ସେମିତି କିଛି ସହାୟତା ରାଶି ନାହିଁ କିମ୍ବା ପେଣ୍ଡିଂ କ୍ୟାସ୍ ନାହିଁ। ସେମାନେ ଦୁର୍ଦିନରେ ଚଳିବା ସହିତ ସମାନ। ନଅଙ୍କ ଦୁର୍ଭିକ୍ଷର ବର୍ଣ୍ଣନା ମୁଁ ଆଉ କରିବାକୁ ଚାହୁଁନି, ତାଠାରୁ ହୀନ। ସରକାରଙ୍କ ପାଖରେ ମୋର ଏତିକି ଅଳି ରହୁଛି, ନିବେଦନ ରହୁଛି, ପ୍ରାର୍ଥନା ବି କରୁଛି ଯେ ଦୟାକରି ଏ ପରିବାର ପ୍ରତି ଧ୍ୟାନ ଦେବେ। ତାହେଲେ ଗ୍ରାମବାସୀ ହିସାବରେ ପ୍ରଥମତଃ ମୁଁ ସରକାରଙ୍କୁ ସମର୍ଥନ ଜଣାଇବି।
ଦିପ୍ତିମୟୀଙ୍କ ଚିକିତ୍ସା ସହିତ ମାନସିକ ବିକୃତ ପିଲା ଦୁଇଟିଙ୍କ ଚିକିତ୍ସା ପାଇଁ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ରାଜ୍ୟ ସରକାର ସହଯୋଗର ହାତ ବଢ଼ାନ୍ତେ, ତେବେ ଦିପ୍ତିମୟୀଙ୍କ ଜୀବନଟା ବଞ୍ଚିଯାଆନ୍ତା, ଆଉ ତା ସହ ପିଲା ଦୁଇଟି ମଧ୍ୟ ଦୁନିଆ ଦେଖିପାରନ୍ତେ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଦିପ୍ତିମୟୀଙ୍କର ଫୋନ୍ ନମ୍ବର 7978927762ରେ ଯୋଗାଯୋଗ କରିପାରିବେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।